ନମସ୍କାର ସାଙ୍ଗମାନେ, ଆଜି ହେଉଛି ମଥୁରାରେ ଆମର ଦ୍ୱିତୀୟ ଦିନ। ସମସ୍ତେ ହୋଟେଲ ରୁମରୁ ରେଡି ହେଇ ବାହାରି ପଡ଼ିଥିଲୁ କରିବାକୁ ସକାଳର ପ୍ରଥମ ଭୋଜନ। ୟୁପି ସାଇଡର ଫେମସ୍ ଖାଇବା କଚୁଡ଼ି ସାଙ୍ଗରେ ସବଜି ଆଉ ତା ସାଙ୍ଗରେ ଗରମ ଗରମ ଜିଲାପି। ଖାଇବା ଶେଷରେ ମିଠା ଖାଇବାର ଥିଲା। ଏହି କିଛି କାରଣ ଏପଟ ସାଇଡରେ ସବଜିରେ ଲଙ୍କାର ହୋଇଥାଏ ଅଧିକ ମାତ୍ରାରେ ବ୍ୟବହାର। ଖାଇସାରିବା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମଥୁରାରେ ଥିବା ଟୁରିଷ୍ଟ ପ୍ଲେସ୍ କଂସ କାରାଗାର, ଯେଉଁଠାରେ କି ହେଇଥିଲା ଶ୍ରୀକୃଷ୍ଣଙ୍କ ଜନ୍ମ। ମଥୁରାରେ ବହୁତ ଗୁଡ଼ିଏ ମନ୍ଦିରରେ ଫଟୋ ଭିଡିଓସ୍ ପାଇଁ ମନ୍ଦିର ଭିତରକୁ ଆଲାଉ ହିଁ କରୁନଥିଲେ। ସେଥିଲାଗି ଯାହା ବି ଆମେ ସୁଟ୍ କରୁଥିଲୁ ସବୁ ବାହାର ସାଇଡରୁ। ଏଇ କଂସ କାରାଗାର ଭିତରେ ଥିବା ଷ୍ଟାଚୁ ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ପ୍ରଥମେ ତ କଂସ କାରାଗାର ବନ୍ଦୀ ଆଗରେ ଗୋଟେ ଶ୍ରୀକୃଷ୍ଣଙ୍କର ସୁନ୍ଦର ପ୍ରତିମୂର୍ତ୍ତି ରଖାଯାଇଥିଲା। ତା କିଛି ବାଟ ଗଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ପ୍ରତିମୂର୍ତ୍ତି ଥିଲା। ଆଉ ଟୋଟାଲି କଂସ କାରାଗାର ଯିଏ ପ୍ରତିଷ୍ଠା କରିଥିଲେ, ତାଙ୍କର ଗୋଟେ ଷ୍ଟାଚୁ ହେଇଥିଲା। ଏହା ଭିତରକୁ ଯେହେତୁ ଫୋନ ଆଲାଉ ନଥିଲା, ସେଥିଲାଗି ମନ୍ଦିରର ଦର୍ଶନ ସବୁ ବି ଜଲ୍ଦି ଜଲ୍ଦି ହେଇଯାଇଥିଲା। ତାପରେ ଆମେ ଯାଇ ପହଞ୍ଚିଗଲୁ ଗୋକୁଲରେ ନନ୍ଦ ଯଶୋଦା ମହଲ, ଯୋଉଠିକି ଶ୍ରୀକୃଷ୍ଣ ତାଙ୍କର ବାଲ୍ୟ ସମୟ ଅତିବାହିତ କରିଥିଲେ। ଏହି ମନ୍ଦିରରେ ଆଣ୍ଠୁଆ ଗୋପାଳଙ୍କୁ ପୂଜା କରାଯାଉଥିଲା। ଏ ମନ୍ଦିରରେ ଏମିତି କିଛି ନିୟମ ଥିଲା କି ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ କିଛି ବାଟ ପୂର୍ବରୁ ତୁମେ ଆଣ୍ଠେଇ ଆଣ୍ଠେଇ ନହେଲେ ବସି ବସି ଯାଇ ଠାକୁରଙ୍କର ଦର୍ଶନ କରିବ ଆଉ ଲଡୁ ଗୋପାଳ ଝୁଲଣାରେ ଥିବେ, ତାଙ୍କୁ କିଛି ସମୟ ପାଇଁ ତାଙ୍କୁ ଝୁଲେଇ ପାରିବ। ଆଉ ଗୋଟେ ବି ପୁରାତନ କାଳରୁ ନିୟମ ରହିଆସିଛି। ଏଇଟା ଯେହେତୁ ଥିଲା ନନ୍ଦ ଯଶୋଦା ମହଲ, ତ ଯଶୋଦାଙ୍କ ଘରକୁ ଆସୁଥିବା ଅତିଥିମାନେ କେହି କେବେ ଖାଲି ହାତରେ ଫେରିବେନି। କିଛି ନୂତନ ବସ୍ତ୍ର ସହିତ ମିଠା ଦିଆଯାଇଥାଏ। ଏଇ ଗଳି ପଟରେ ଗଲାବେଳେ ପଡିଥିଲା ଗୋଟେ ଛୋଟ ଶିବ ମନ୍ଦିର। ତାଙ୍କର ନାଁ ହଉଛି ବାବା ଦର୍ଶନେଶ୍ୱର। ଯେତେବେଳେ ଦେବଦେବ ମହାଦେବ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେତେବେଳେ ମାତା ଯଶୋଦା ତାଙ୍କୁ ଦର୍ଶନ କରିବାକୁ ଜମାରୁ ବି ଦେଇନଥିଲେ, ଦ୍ୱାର ବନ୍ଦ କରିଦେଇଥିଲେ। ସେଥିଲାଗି ଦେବଦେବ ମହାଦେବ ସେଠି ତପସ୍ୟା କରିଥିଲେ। ଏଇଟା ହଉଛି ବାବା ଦର୍ଶନେଶ୍ୱରଙ୍କ ବିଷୟରେ କିଛି ଜାଣିବା କଥା। ତାପରେ ଆମେ ସିଧା ଆସି ପହଞ୍ଚିଗଲୁ ନନ୍ଦ ଯଶୋଦା ମହଲ। ସେଠାରେ ଭଲ ଭାବେ ଠାକୁରଙ୍କ ଦର୍ଶନ କରି ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଆଖୁରସ ଦୋକାନରେ। ବାବାରେ ବାବା, ଆମ ଓଡ଼ିଶାରେ ତ ଏବେ ବର୍ଷା ହଉଛି ଆଉ ବାତ୍ୟା ବି ଆସିବାର ଅଛି, ହେଲେ ଏପଟେ ୟୁପି ସାଇଡରେ ପ୍ରବଳ ଖରା। ପ୍ରଥମେ ତଣ୍ଟି ଟିକେ ଓଦା କରି ତାପରେ ପହଞ୍ଚିଗଲୁ ଦ୍ୱିପହର ଭୋଜନ ପାଇଁ। ସେଇ ନନ୍ଦ ଯଶୋଦା ମହଲ ଟ୍ରଷ୍ଟ ତରଫରୁ ଏଠି ମିଳୁଥିଲା ନିଶୁଳ୍କରେ ଖାଇବା। ଏଠି ସବୁ କାମ ନିଜ ହାତରେ କରିବାକୁ ପଡେ। ପ୍ରଥମେ ତ ଅଇଁଠା ବାସନକୁ ମାଜିବେ, ତାପରେ ଯାଇ ଖାଇବା ସେଠୁ ଆଣିବେ। ଖାଇସାରିକି ପୁଣି ନେଇକି ବାସନ ମାଜିକି ଧୋଇବେ। ଖାଇବାରେ କଣ କଣ ସବୁ ଥିଲା ଦେଖନ୍ତୁ। ପ୍ରଥମେ ତ ଭାତ, ଡାଲି ଆଉ ଗୋଟେ କଳା ସୋଲା ଯୋଉ ଚଣା, ସେଥିରେ ଗୋଟେ ତରକାରୀ ଆଉ ସବଜି କହିବାକୁ ଗଲେ ଆଳୁର ଗୋଟେ ତରକାରୀ, ପାମ୍ପଡ଼ ଆଉ ରୁଟି। ଆଉ ଏଇଟାର ସ୍ପେଶାଲ ଖାଦ୍ୟ ହଉଛି ଦହି ବୁନ୍ଦି। ତାପରେ ଆମେ ପହଞ୍ଚିଗଲୁ ଯମୁନା ଘାଟରେ, ଯୋଉଠି କୃଷ୍ଣଙ୍କର ରାସଲୀଳା ଚାଲେ। ସେଠି ବି ଗୋଟେ ଛୋଟ ମନ୍ଦିର ଥିଲା, କଦମ୍ବ ଗଛ ସବୁ ଥିଲା। ତ ମନ୍ଦିରରେ ଠାକୁରଙ୍କ ଦର୍ଶନ ସାରି ଯମୁନା ପାଣି ଟିକେ ଦେହରେ ଛିଞ୍ଚି ହେଇ ତାପରେ ପୁଣି ବାହାରି ପଡୁଥିଲୁ ଆଉ ଏକ ସ୍ଥାନକୁ। ମଥୁରାର ଆଉ ଏକ ନୂଆ ସ୍ଥାନରେ ଆପଣମାନଙ୍କ ସହିତ ଦେଖାହବ ନୂଆ ବ୍ଲଗରେ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।